ସାଧାରଣତଃ ରାତି ଅନିଦ୍ରା ହେଲେ କିମ୍ବା କମ୍ ଶୋଇବାର ଅଭ୍ୟାସ ଥିଲେ କିଛି ଲୋକଙ୍କ ଆଖିରେ କଳା ଦାଗ ବା ଡାର୍କ ସର୍କଲ ସମସ୍ୟା ଦେଖାଯାଇଥାଏ। ତେଣୁ ଏହି ଡାର୍କ ସର୍କଲରୁ ରକ୍ଷା ପାଇବା ପାଇଁ ଲୋକେ ବଜାରରେ ଉପଲବ୍ଧ ହେଉଥିବା ବିଭିନ୍ନ କ୍ରିମ୍ ଏବଂ ଘରୋଇ ଉପଚାର ବ୍ୟବହାର କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ଡାର୍କ ସର୍କଲ କାହିଁକି ହୋଇଥାଏ ଏବଂ ଏହାର ଉପଚାର ବିଷୟରେ। ସାଧାରଣତଃ ନିଦ ନ ହେବା ଯୋଗୁଁ ଆଖିରେ କଳା ଦାଗ ପଡ଼ିଥାଏ। ତେଣୁ ଦିନକୁ 7ରୁ 8 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଶରୀରରେ ବିଭିନ୍ନ ରୋଗ ଥିଲେ ମଧ୍ୟ ଏହି ଡାର୍କ ସର୍କଲ ଦେଖାଯାଇଥାଏ। ଏଥିପାଇଁ ବିଭିନ୍ନ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ତ୍ୱଚା ସହିତ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶରୀରରେ ପୋଷକ ଅଭାବରୁ ମଧ୍ୟ ଡାର୍କ ସର୍କଲ ହୋଇଥାଏ। ଶରୀରରେ ଆଇରନ୍ ଅଭାବ ଥିଲେ ଏହାର ଯାଞ୍ଚ କରନ୍ତୁ ଏବଂ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଡିହାଇଡ୍ରେସନ୍ କାରଣରୁ ମଧ୍ୟ ଡାର୍କ ସର୍କଲ ଦେଖାଯାଇଥାଏ। ଏହି ଡାର୍କ ସର୍କଲରୁ ମୁକ୍ତି ପାଇବା ପାଇଁ ଘରୋଇ ଉପଚାର ଆଳୁ ରସକୁ ଆପଣ ମଧ୍ୟ ବ୍ୟବହାର କରିପାରିବେ। ଆଳୁରେ ପ୍ରାକୃତିକ ବ୍ଲିଚିଂ ଗୁଣ ରହିଛି, ଯାହା ଆପଣଙ୍କ ଡାର୍କ ସର୍କଲକୁ ହ୍ରାସ କରିବା ସହ ଚର୍ମର ରଙ୍ଗରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଏହି ଡାର୍କ ସର୍କଲରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ମେଡିସିନ ନ ଖାଇ ପ୍ରଥମେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।